ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଦହି ପଖାଳ କରିବା, ଯାହାକି ଓଡ଼ିଆ ଘରର ଦହି ପଖାଳ ଖରା ଦିନର। ତେଣୁ ଆମେ ଦହି ପଖାଳ କରିବା କେମିତି, ଆସନ୍ତୁ। ଦହି ପଖାଳ କରିବାକୁ ହେଲେ ମୁଁ ଉଷୁନା ଭାତର ଭାତ ରାନ୍ଧିକି ତାକୁ ପାଣି ପେଜ ଗଡ଼େଇକି ତାକୁ ପାଣି ପୁରେଇ ରଖିଛି। ଆମେ ତାପରେ ଖାଇଲା ସମୟରେ ଦହି ପକେଇବା। ତାପରେ ଏବେ ଆମେ ତାକୁ ବଘାରି ଦେବା ଭୃଷା ପତ୍ର ଆଉ ଜିରା ଦେଇ, ଯାହାକି ପଖାଳଟା ଭଲ ଲାଗିବ। ତା ସାଥିରେ ଆମେ ଯାହା ସବୁ ରଖିଛନ୍ତି ତାକୁ ମଧ୍ୟ ଖାଇବା ଲଗେଇକି। ତେଲ ଗରମ ହେଇଯାଉ, ମୁଁ ଜିରା ପକେଇବି ଆଉ ଭୃଷା ପତ୍ର ପକେଇବି। ମୁଁ ଲଙ୍କା ପକଉନି, ଯାହାକି କଞ୍ଚା ଲଙ୍କା ରଖିଛି ମୁଁ ପଖାଳରେ ଖାଇବା ପାଇଁ। ତେଣୁ ମୁଁ ଲଙ୍କା ପକାଇ ଆଡ଼୍ କରୁନି। ମୁଁ ଏବେ ଜିରା ପକାଉଛି। ଜିରା ଟିକେ ଫୁଟିଯାଉ। ଏଇ ଯେଉଁ ଫୁଟିକି ବାସ୍ନାଟା ଏଇ ପଖାଳ, ଦହି ପଖାଳର ବହୁତ ଭଲ ଲାଗେ। ଏ ଖରା ଦିନର ଓଡ଼ିଆ ଘର ଦହି ପଖାଳ ଏ ଗୋଟେ ପ୍ରସିଦ୍ଧ ଆଇଟମ୍। ଫୁଟିଗଲାଣି, ଆମେ ଏହାକୁ ଏ ଭାତ ଦେହକୁ ପକେଇଦେବା। ତାପରେ ଆମେ ଯେତିକି ଦରକାର ଆମେ ସେତିକି ଦହି ପକେଇବା। ଆସନ୍ତୁ, ଆମେ କେତେ ଚାମଚ ଦହି ପକେଇବା। ନିହାତି କମର 3ରୁ 4 ଚାମଚ, କାହିଁକିନା ଫ୍ରେଶ୍ ଭାତ ତ, ତେଣୁ ଆମେ ଟିକେ ଦହି ପକେଇଲେ ପଖାଳଟା ଭଲ ଲାଗିବ। ତାପରେ ଲୁଣ ଦେବା। ଆମେ ଖାଇଲା ବେଳେ ଆମେ ଲୁଣ ୟୁଜ୍ କରିବା, କାହାକୁ କେତେ ଦରକାର ଲୁଣ କହିହେବନି। ହଁ, ଦହି ପଖାଳ ଅଛି। ତାପରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ମୁଁ ବାଡ଼ିର ଯାକି ପାଚିଲା ଆମ୍ବ ଧୋଇକି ରଖିଛି, ଆଉ ଇଲିଶି ମାଛର ଭଜା, ଛୋଟ ମାଛ କିଛି ଭଜା ଭାଜିକି ରଖିଛି, ଆଉ ପିଆଜ କାଟିକି ରଖିଛି, ଆଉ ଲଙ୍କା ମଧ୍ୟ ରଖିଛି। ପୋଡ଼ା ବାଇଗଣ, ପିଆଜ, ରସୁଣ ଆଉ ଲଙ୍କା ଦେଇକି ଛେଚିଛି। ତା ଦେହରେ ସୋରିଷ ତେଲ ଟିକେ ପକେଇଛି ଲାଷ୍ଟକୁ, ତାକୁ ଖାଇବେ। ତାପରେ ଗୋଟା ବଡ଼ିର ଭଜା, ତାପରେ ଗୋଟା ଭେଣ୍ଡି ଭଜା, ଭେଣ୍ଡିର ଜିରା, ପିଆଜ, ରସୁଣ, ଲଙ୍କା ଦେଇକି ତାକୁ ମୁଁ ଭାଜିଛି ଗୋଟା ଭଜା। ତାପରେ ଇଏ ହେଉଛି ବଢ଼ି ଆଉ ଆମ୍ବର ଭଜା ଛେଚା କରିଛି। ବଢ଼ିକି ଭାଜିକି ଆମ୍ବ ଦେଇକି ଛେଚିକି ରଖିଛି। ତାପରେ ଇଏ ହେଉଛି କଖାରୁ ଫୁଲର, ଗୋଟା କଖାରୁ ଫୁଲ ଯୋଉକୁ ତାକୁ ଛୋଟ ଛୋଟ କରି କାଟିକି ତାକୁ ମୁଁ ବରା କରିକି ତାକୁ କାଟିକି ରଖିଛି। ତାପରେ ଯେଉଁ ଭେଣ୍ଡିକି ଛୋଟ ଛୋଟ କରିକି କାଟିକି ରଖିଛି। ଆପଣ ୟା ସେଥିରେ ଖାଇବେ। ଦହି ପଖାଳ ଖରାଦିନର ଇଏ ଭଲ ପେଟ ପାଇଁ, ଇଏ ବହୁତ ଥଣ୍ଡା ଲାଗେ, ଥଣ୍ଡା ରଖେ ପେଟକୁ। ତେଣୁ ଖାଦ୍ୟ ବି ଭଲ, ତା ସ୍ୱାଦିଷ୍ଟ ଲାଗେ, କାହିଁକି ନା ଦହି ପଡ଼େ। ତେଣୁ ଦହି ପଖାଳ ଆପଣ ନିଜେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।